ନା, କାଲି ଯେତେବେଳେ ଋଣ ଦେଲେ କହିଲେନି ଯେ ବ୍ଲକରୁ ନହେଲେ ହବନି।
ଆଜି ବର୍ତ୍ତମାନ ସାର୍ ପାଖକୁ ଫୋନ ନଥିଲେ କାଇଁ? ସକାଳୁ ପୁରା ଫାଙ୍କା ନଥିଲା? ଆଜି ସକାଳୁ ତ ବେଶୀ ଇଏ ଲୋକ ନଥିଲେ।
ଟିକେ ଆପଣଙ୍କ ନାଁଟା କହିଲେ?
ବାସନ୍ତୀ ସେଠୀ।
ଘର?
ପଞ୍ଚୁପାଲି।
କେଉଁ ଗ୍ରୁପ୍ର ମେମ୍ବର ଆପଣ?
ତୁଳସୀ SHG ତୁଳସୀ ଗ୍ରୁପ୍ର।
କ'ଣ ହେଇଥିଲା, କାହିଁକି ବ୍ୟାଙ୍କକୁ ଆସିଥିଲେ?
ସାର୍, ଆମେ ବ୍ୟାଙ୍କକୁ ଆସିଥିଲେ, ସାର୍ କହିଥିଲେ ଯେ ବ୍ୟାଙ୍କର ଲୋନ୍ ଦେବେ ଆଜି, ଏକ ଡକୁମେଣ୍ଟ ନେଇକି ଆସିବା ପାଇଁ। ଆମେ ସକାଳଠୁ ଆସିଛୁ। ସାର୍କୁ କହିଲେ ଡକୁମେଣ୍ଟ ଦେଲେ ଆପଣ ନଉନ୍ତୁ, ଆମକୁ ହେଉଛି ଲୋନ୍ ଦଉନ୍। ନା, ଲୋନ୍ ହେଇପାରିବନି। ସାର୍, ଆପଣ ତ କାଲି ଦୁଇ ପକ୍ଷର ଲୋକକୁ ବସେଇ କହିଥିଲେ ଯେ କାଲି ହେଉଛି ଡକୁମେଣ୍ଟ ନେଇ ଆସ, ଆମକୁ ଲୋନ୍ ଦେବେ। ଆଜି କ'ଣ ପାଇଁ ଦେଇପାରିବେନି?
ତ ସେଥିପାଇଁ ଆପଣ
ସେଥିପାଇଁ ଆମେ ସକାଳଠୁ ଧାରଣାରେ ବସିଛୁ। ସାର୍ କହିଲେ ବସନ୍ତୁ, କେତେ ମୁଞ୍ଜା ବସିବେ, ବସିଥାନ୍ତୁ।
ଆଜି ଗୁରୁବାର ଭଳି ଦିନରେ ଆଜି ଲକ୍ଷମାନଙ୍କୁ ବ୍ୟାଙ୍କରେ ଅସଦାଚରଣ କରୁଛନ୍ତି ଶୁଣିବା ପାଇଁ ମିଳୁଛି।
ସାର୍, ଆମକୁ ତ ହେଉଛି କେତେ ମଣ ଆମେ ବସିଛେ, ଅସମ୍ମାନ କରୁଛନ୍ତି କି ପଚାରୁନାହାନ୍ତି ଖାଇଛ ପିଇଛ କି ପାଣି ପିଉଛ। ଜଣେ ସେନ୍ସ ଚାଲିଗଲା, ତାକୁ ପାଣି ମାରିକି ମାନେ ସିଷ୍ଟମ୍ କରାଗଲା, ଗୋଟେ ORS ଆଣିକି ଦିଆଗଲା। ତଥାପି ସାର୍ ଆମ କଥା ବୁଝୁନାହାନ୍ତି।
ତ କେତେ ଟାଇମ୍ ଏମିତି ବସିବେ ଆପଣ?
ଆମେ ଯେତେ ପର୍ଯ୍ୟନ୍ତ ସାର୍ ଲେଖି ନ ଦେଇଛନ୍ତି ଯେ କାଲି।
ମ୍ୟାଡ଼ାମ୍, ଆପଣଙ୍କ ନାଁ ପରିଚୟ ଟିକେ କହିଲେ।
ମୋ ନାଁ ସ୍ନେହଲତା ବେହେରା।
ଘର?
ଘର ଜମ୍ଭୀରା।
କ'ଣ ସମସ୍ୟା ହେଇଛି କହିଲେ?
କ'ଣ ସମସ୍ୟା ମାନେ, ପଞ୍ଚପାଲି ପଞ୍ଚାୟତର ଜଣେ SHG, ତୁଳସୀ SHG ବୋଲି, ସେ SHGରେ ବ୍ୟାଙ୍କରେ ପଇସା ଜମା ରଖୁଛନ୍ତି।
Down।
Manager ସାର୍ଙ୍କ ପରାମର୍ଶ ଅନୁଯାୟୀ ତାଙ୍କର ଚାରିଜଣ ସଭ୍ୟା ଟଙ୍କା ଦେଣ ନେଣରେ ବହୁତ ଅସୁବିଧା କରନ୍ତି। ମାସ 9 ମାସ 10 ମାସ ଧରିକି ଋଣ କିସ୍ତି ଦିଅନ୍ତି ନାହିଁ। ତେଣୁ ଏ ବାବଦରେ ପଞ୍ଚାୟତରେ MBK CRPକୁ ନେଇକି ସେ SHG meeting ବସେଇଛନ୍ତି, କିନ୍ତୁ ତିନିଥର ବୈଠକରେ ବସିକି ବି ସୁସମାଧାନ କରେଇ ପାରୁନାହାନ୍ତି। ଏ SHGକୁ ଏମିତିକି ଲାଷ୍ଟରେ ପରାମର୍ଶ ଦେଇଛନ୍ତି ଯେ ତୁମେ ଗ୍ରୁପ୍ ଭାଙ୍ଗି ଦିଅ। ଗ୍ରୁପ୍ ଭାଙ୍ଗି ଦେଇକି ପୁଣି ଆଳେ ସେମାନେ ବାହାରି ଗଲା ପରେ ପୁଣି ଆଳେ ଗ୍ରୁପ୍ଟିକୁ ଚାଲୁ କରିବ, ଏ ପ୍ରକାର ପରାମର୍ଶ ଦେଇଛନ୍ତି। ପରାମର୍ଶ ଦେବା ସଙ୍ଗେ ସଙ୍ଗେ ରେଜୁଲେସନକୁ ବି GPLFର ପ୍ରେସିଡେଣ୍ଟ ଫୋନରେ ଡକିଛନ୍ତି ଏବଂ ରଫ୍ ମଧ୍ୟ କରେଇ ଦେଇଛନ୍ତି। ଏହି ପ୍ରକାର କରେଇ ଗ୍ରୁପରେ ଆସିକି ବ୍ୟାଙ୍କରେ ଏଠି ଆସିକି ସମ୍ପୂର୍ଣ୍ଣ ଟଙ୍କା ବ୍ୟାଙ୍କରୁ ଉଠାଣ କରିଛନ୍ତି। ଉଠାଣ କରି ବ୍ୟାଙ୍କରେ 15,000 ଟଙ୍କା ଯେଉଁ RF fund, ବ୍ୟାଙ୍କରେ ବ୍ୟାଙ୍କ ମ୍ୟାନେଜର କହିଛନ୍ତି ଯେ ସେଇଟା ଦିଆଯିବ ନାହିଁ, ସେଇଟା ହେଉଛି ବ୍ଲକକୁ ଯିବ। ଏତିକି ରଖି ତାଙ୍କୁ ସମ୍ପୂର୍ଣ୍ଣ ଟଙ୍କା ଫେରାଇ ଦେଇଛନ୍ତି। ଦେବା ପରେ ସେମାନେ ଗ୍ରୁପରେ ରେଜୁଲେସନ୍ କରି ରେଭିନ୍ୟୁ ଉପରେ ଦସ୍ତଖତ କରିଛନ୍ତି ଯେ ଆମେ ଭବିଷ୍ୟତରେ ଆଉ ଗ୍ରୁପରେ କୌଣସି ଦାବି ରଖିବୁ ନାହିଁ। ସମସ୍ତ ମେମ୍ବର ଏଇଟାକୁ ରେଜୁଲେସନ୍ କରେଇଛନ୍ତି। ରେଜୁଲେସନ୍ ପରେ ପୁଣି ଆସିକି ବ୍ୟାଙ୍କରେ 15 ଦିନ ପରେ ଜଣେ ସଭ୍ୟାଙ୍କ ସ୍ୱାମୀ ଆସିକି ବ୍ୟାଙ୍କରେ ଆଲୋଚନା କରିଛନ୍ତି। କରିବା ପରେ ମ୍ୟାନେଜର ସାର୍ଙ୍କ ପରାମର୍ଶରେ ଏକା ମାସରେ ଆମର ଅକ୍ଟୋବର ମାସରେ 89,000 ଟଙ୍କାକୁ ବ୍ୟାଙ୍କରେ ଡିପୋଜିଟ୍ କରିଛନ୍ତି। ଆଉ ମ୍ୟାନେଜର ସାର୍ଙ୍କ ସହିତ କଥା ହେବା ପରେ ମ୍ୟାନେଜର ସାର୍ କହିଛନ୍ତି ଯେ ତୁମେ ଆଉ ଗୋଟିଏ ମାସ କିସ୍ତି ପଇସା ପକାଅ, ଦେନେ ପକାଇଲା ପରେ ସେଇ ଯେବେ ପକାଇଦେବ ତେବେ ତୁମକୁ ଋଣ ଦିଆଯିବ, ଆଉ ଚାରିଜଣ ମେମ୍ବରକୁ ଏଡ଼୍ କରେଇଦେବ। ସେଇ ହିସାବରେ ମ୍ୟାନେଜର ସାର୍ଙ୍କ କହିବା ଅନୁସାରେ ସବୁକିଛି କରେଇଛନ୍ତି। ଆଜି 4 ଦିନ ହେଲା ବ୍ୟାଙ୍କକୁ ସେମାନେ ଆସୁଛନ୍ତି ଋଣ ପ୍ରୋସେସିଂ କରିବା ପାଇଁ। ବ୍ୟାଙ୍କ ମ୍ୟାନେଜର ସାର୍ କହୁଛନ୍ତି ଯେ ତୁମ ନାଁରେ ଗୋଟେ କମ୍ପ୍ଲେନ୍ ଅଛି, ତେଣୁ ତୁମକୁ ଋଣ ଦିଆଯିବ ନାହିଁ। ତେଣୁ ବ୍ୟାଙ୍କରୁ ବି ମୋତେ କଲ୍ କରିଥିଲେ, ବ୍ୟାଙ୍କର ଯେଉଁ ଅଛନ୍ତି ଷ୍ଟାଫ୍ ଜଣେ ମୋତେ କଲ୍ କରିକି ଜଣେଇଲେ, ଦିଦି, ସେମାନଙ୍କୁ ଆସିବା ପାଇଁ କୁହ, ସେ ଚାରିଜଣଙ୍କୁ ନେଇକି ଆସିବା ପାଇଁ କୁହ। ମୁଁ କହିଲି ସେମାନେ ଚାରିଜଣଙ୍କୁ କାହିଁକି ଡାକିବେ? ବ୍ୟାଙ୍କକୁ କମ୍ପ୍ଲେନ୍ ହେଇଛି, ବ୍ୟାଙ୍କ ମ୍ୟାନେଜର ତାଙ୍କୁ ଡାକିବେ, ସେମାନେ କାହିଁକି ଡାକିବେ? ନା, ଠିକ୍ ଅଛି, ତୁମେ ସେମାନଙ୍କୁ ଧରିକି ଆସ ଆଉ ସେମାନଙ୍କୁ ବ୍ୟାଙ୍କ ଡାକିବେ। ତେଣୁ ମୁଁ ପରଦିନ ଆସିଥିଲେ ଆମେ ବ୍ୟାଙ୍କକୁ। ବ୍ୟାଙ୍କରେ ଆସିଲା ପରେ ମ୍ୟାନେଜର ସାର୍ କହିଲେ ଋଣ ଦିଆଯିବ ନାହିଁ। ଏ ବାବଦରେ କହିବା ପରେ ତାପରେ ଆମେ ବସିକି କେବେ ଦେବେ କିସ ନା ବୁଝାମଣା ହେବ। ଲେଟରଟା କେବେ ଦେଇଛନ୍ତି ନା 7 ଦିନ ହେଲାଣି ଦେଇଛନ୍ତି। ସାର୍, ଯଦି ଲେଟର 7 ଦିନ ହେଲା ଦେଇଛନ୍ତି, ଆପଣ ଆଜି ପର୍ଯ୍ୟନ୍ତ କାହିଁକି ବୁଝାମଣା କରିନାହାନ୍ତି? ତାଙ୍କୁ ଋଣ ଦେବା ପାଇଁ ଆଶ୍ୱାସନା କାହିଁକି ଦେଇଛନ୍ତି? ଆଉ ସବୁ ପ୍ରକାର କଥା ଆପଣଙ୍କ ପରାମର୍ଶରେ ହେଲା ପରେ ଆପଣ କ'ଣ ନ ଦେଖିକି ତାଙ୍କୁ କରିଛନ୍ତି? ଏସବୁ କହିବା ପରେ ସାର୍ କହିଲେ ଯେ ମୁଁ ସମାଧାନଟା, ମୁଁ କହିଲି ସାର୍, ତାହେଲେ କେବେ ସମାଧାନ କରିବେ, ଆଜି ଡାକିବେ ନା କାଲି? ନା, ମୁଁ ସେ କଥା କହିପାରିବି ନାହିଁ, ଆମେ କେବେ କରିବୁ ସେଇଟା ଆମେ ସମୟ ଦେଇପାରିବୁ ନାହିଁ। ତେଣୁ ଗ୍ରୁପରେ ଜଣେ ମେମ୍ବରଙ୍କର ହାଇଦ୍ରାବାଦ ଟିକେଟ୍ ହେଇଛି, ବୁଲିବା ପାଇଁ ଯିବେ ବୋଲି, ତେଣୁ ସେଥିପାଇଁ ଏମାନେ ଋଣ ବ୍ୟାଙ୍କ ଦେବେ କହିଛନ୍ତି, ଆସୁଛନ୍ତି। ତେଣୁ ସେ ବାବଦରେ କହିବା ପରେ ଯେତେବେଳେ ମ୍ୟାନେଜର ସାର୍ ମନା କଲେ, ତାପରେ ଜଣେ କାଲି ଆମର ସାମ୍ବାଦିକ ବନ୍ଧୁ ଜଣେ ରବିରଞ୍ଜନ ତ୍ରିପାଠୀ ବାବୁ ବ୍ୟାଙ୍କରେ।
ଉଭୟ ପକ୍ଷକୁ ସାର୍ ଡାକିଥିଲେ କାଲି। ମ୍ୟାନେଜର ସାର୍ ଡାକିକି ପରାମର୍ଶ କରି ରେଜୁଲେସନକୁ ସବୁ ଦେଖିକି ସେ ମେମ୍ବର ଚାରି ଜଣଙ୍କୁ କହିଲେ, ଯେଉଁମାନେ କମ୍ପ୍ଲେନ୍ କରିଥିଲେ ତାଙ୍କୁ କହିଲେ ଯେ ତମେ ହେଉଛି ରହିପାରିବ ନାହିଁ, ଲେଖିଦେଇଛ, ରହିପାରିବ ନାହିଁ, ଏମାନଙ୍କୁ ଋଣ ଦେବେ ବୋଲି କହିଲେ। କହିଲେ କାଲି ଡକ୍ୟୁମେଣ୍ଟ ନେଇକି ଆସ, ତୁମର ଡକ୍ୟୁମେଣ୍ଟ ପ୍ରୋସେସିଂ କରାଯିବ। ତେଣୁ ଆଜି ସେମାନେ ଆସିକି ବ୍ୟାଙ୍କରେ ପହଞ୍ଚିବାରୁ ବ୍ୟାଙ୍କ ମ୍ୟାନେଜର ସାର୍ କହୁଛନ୍ତି ବ୍ଲକରୁ ଗୋଟେ କମ୍ପ୍ଲେନ୍ ଆସିଛି, ତୁମମାନଙ୍କୁ ଋଣ ଦିଆଯିବ ନାହିଁ। ତେଣୁ ସେମାନେ ଯେତେବେଳେ ଏ କଥା କହିଲେ, ସାର୍ ଯଦି ବ୍ଲକରୁ କମ୍ପ୍ଲେନ୍ ଆସିଛି ତାହେଲେ ଆମକୁ କାଲି କାହିଁକି କହିଲେ ଆସିବା ପାଇଁ? ଆମେ 4 ଦିନ ହେଲା କାହିଁକି ଘୁରୁଛୁ? ନା ତୁମକୁ ତ ଦିଆଯିବନି କୁହାଗଲା। ଏଇ ପ୍ରକାର କଥା କହିବା ପରେ ସେମାନେ ସାଙ୍ଗେ ସାଙ୍ଗେ ଗୋଟେ ଲେଟର ଦେଇ ବ୍ୟାଙ୍କରେ ଧାରଣାରେ ବସିଛନ୍ତି। ଆଉ ବ୍ୟାଙ୍କ ମ୍ୟାନେଜର ସାର୍, ମୁଁ ଯେତେବେଳେ ଜଣେ ମୁଁ ତାଙ୍କ ଏସ୍ଏଚ୍ଜିର କେହି ନୁହେଁ, କିନ୍ତୁ ମୁଁ ଯେତେବେଳେ ସାର୍ ମୋତେ ମିଡ଼ିଏଟରୀ କରିକି ପରଦିନ ସମାଧାନ କାଲି କରିଥିଲେ, ମୁଁ ସାର୍ଙ୍କ ଆଗରେ ବାହାରିକି ମୋତେ କହିଲେ, ମୁଁ କହିଲି ସାର୍ ତାହେଲେ ସେ କ'ଣ ଲେଟର ଆସିଛି ଟିକେ ଦେଖାନ୍ତୁ, ତାହେଲେ ବୁଝେଇଦେବା ଯିବ। ନା ତୁମକୁ କ'ଣ ପାଇଁ ଦେଖାଯିବ, ତୁମେ କିଏ? ମୁଁ କହିଲି ମୁଁ ଜଣେ ସାଧାରଣ ଜନତା। ନା ତୁମ ସାଧାରଣ ଜନତାକୁ କୌଣସି କିଛି ଦିଆଯିବ ନାହିଁ। ତେଣୁ ମୁଁ ମୋର ସରକାରଙ୍କ ପାଖରେ ବି ଏଇଟା ପ୍ରଶ୍ନ, ଜନସାଧାରଣମାନଙ୍କ ସାମ୍ନାରେ ବି ପ୍ରଶ୍ନ, ଜଣେ ଅସହାୟ ଲୋକମାନେ ଯାଇକି ଯେ ଜାଣିପାରୁନଥିବେ, ଜାଣିପାରିନାହାନ୍ତି ବୋଲି ଆଜି ତାଙ୍କୁ ବୁଡ଼ି ବୁଡ଼ି ମରାଯାଇଛି। ତାହେଲେ ଯଦି କିଏ ଯଦି ଜଣେ ଜନସାଧାରଣ ଯଦି ଆସିକି ସାଧାରଣ ଜନତା ଜଣେ ତାଙ୍କୁ ସହାୟତା କଲା, ତାହେଲେ ତାଙ୍କୁ କଥା କହିବାର ଅଧିକାର ନାହିଁ। ମୁଁ ତ ଏଇଟା ବୁଝି ହିଁ ପାରୁନି। ତେଣୁ ମୁଁ ସରକାରଙ୍କୁ ଏଇଟା ସରକାରଙ୍କ ପାଖରେ ଗୁହାରି ଜଣାଉଛି ଯେ ସାଧାରଣ ଜନତା ଜଣେ ଲୋକଙ୍କ ପାଖରେ ଛିଡ଼ା ହେଇପାରିବ କି ନାହିଁ।
ଆପଣ ସକାଳ 10ରୁ ଏବେ 7:30 ହେବାକୁ ଗଲାନି, ଏତେବେଳେ ଯାଏ ଆପଣ ଧାରଣାରେ ଅଛନ୍ତି, କେତେବେଳେ ଯାଏ ରହିବେ?
ଯେତେବେଳେ ମ୍ୟାନେଜର ସାର୍ ଆମକୁ କହିନାହାନ୍ତି।
ଯେତେ ସେ ମେମ୍ବରମାନେ ନିଷ୍ପତ୍ତି ନେଇ ବସିଛନ୍ତି, ଯେତେ ପର୍ଯ୍ୟନ୍ତ ବ୍ୟାଙ୍କର ମାନେ ଲେଖା ବି ମ୍ୟାନେଜର ସାର୍ଙ୍କୁ ଦେଇଛନ୍ତି, ଯେତେ ପର୍ଯ୍ୟନ୍ତ ତାଙ୍କ ଋଣ ପ୍ରୋସେସିଂ ନ ହେଇଛି ସେତେ ପର୍ଯ୍ୟନ୍ତ ଏ ବ୍ୟାଙ୍କରେ ଧାରଣାରେ ବସିବେ। ଏମିତିକି RM sir ବି ଆମର ବ୍ୟାଙ୍କର ବାଲେଶ୍ୱର ଡିଷ୍ଟ୍ରିକ୍ଟରୁ ସାର୍ ବି ଫୋନ୍ କରିଥିଲେ। ମ୍ୟାନେଜର ସାର୍ ମୋତେ ବି କଥା ହେବା ପାଇଁ ଦେଲେ। ତାପରେ ମେମ୍ବର ସହିତ ଯେତେବେଳେ କଥା ହେଲେ, ମେମ୍ବରକୁ ଏମିତି କହିଲେ, ହଉ ବସିଥାଅ, କେତେ ମୁଞ୍ଜା ବସୁଛ, ବସିଥାଅ।
ଏବେ ଥାନା ଅଧିକାରୀ ଆସିକି ପହଞ୍ଚଛନ୍ତି।
ତେଣୁ ଥାନା ବାବୁ ବି ଆସିକି ସେଥିପାଇଁ ବି ବସିଛନ୍ତି। ତେଣୁ ସେତେ ପର୍ଯ୍ୟନ୍ତ ତାଙ୍କର ଧାରଣାରେ ବସି ରହିବେ ବୋଲି ନିଷ୍ପତ୍ତି ନେଇଛନ୍ତି, ଯେତେ ପର୍ଯ୍ୟନ୍ତ ବ୍ୟାଙ୍କ ମ୍ୟାନେଜର ତାଙ୍କ ଋଣ ପ୍ରୋସେସିଂ କରିବ ବୋଲି ଲିଖିତ ଆକାରରେ ନ ଦେଇଛନ୍ତି।